ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ତ ସାଙ୍ଗମାନେ, ମୁଁ ପୁଣି ପଳେଇ ଆସିଲି ଆପଣଙ୍କୁ ରେସିପି ସେୟାର କରିବାକୁ। ତ ସାଙ୍ଗମାନେ, ଯାହାକି ଆପଣମାନଙ୍କୁ ମୁଁ ଜଣେଇଥିଲି ଫାର୍ଷ୍ଟ ବ୍ଲଗରେ ଯେ ମୋର ଆଜିର ଲଞ୍ଚଟା କଣ ଡିଫରେଣ୍ଟ ହବ, ମଟନ, ଚିକେନ, ମାଛ କଣ ହବ କହିକି। ତ ସେଇ ଅନୁସାରେ ହବିଙ୍କୁ କହିକି ନେଇକି ପଳେଇ ଆସିଲି ମୁଁ ଆଜି ଚିକେନ। ତ ଚିକେନ ର କିଛି ଡିଫରେଣ୍ଟ ର ଆଜି ଆପଣମାନଙ୍କୁ ମୁଁ କୁକ୍ କରିକି ଦେଖେଇବି। ତ ସାଙ୍ଗମାନେ, ମୋର ଯାହା ଅପଲୋଡ ହେଇଛି ଭିଡିଓ ସବୁ ଆପଣମାନେ ଯାଇ ଦେଖନ୍ତୁ। ଆଉ ପାଉ ଭାଜିର ମଧ୍ୟ ରେସିପି ଦେଇଛି, ଆପଣମାନେ ଯାଇ ନିଶ୍ଚୟ ଦେଖନ୍ତୁ। ବହୁତ ଗୁଡ଼ିକ ବ୍ଲଗ ଗଲାଣି ସାଙ୍ଗମାନେ, କାହିଁ କିଛି କମେଣ୍ଟ ମଧ୍ୟ ଆସୁନି। ଆଉ ଜଲ୍ଦି ଜଲ୍ଦି ଟିକେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ନୂଆରେ ଯୋଉମାନେ ଦେଖୁଛନ୍ତି ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ ଆଇକନ ଦବେଇଲେ ହିଁ ଆଉ ମୁଁ ଯୋଉ ବି ଭିଡିଓସ୍ ଅପଲୋଡ କରିବି, ଆପଣଙ୍କ ପାଖକୁ ପହଞ୍ଚିବ ନୋଟିଫିକେସନ ଟା, ହେଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆପଣମାନେ ଟିକେ ସବସ୍କ୍ରାଇବ କରନ୍ତୁ। ତ ସାଙ୍ଗମାନେ, ଆଜିର ରେସିପି ହବ ଚିକେନ ଲେଗ ମସଲା, ଚିକେନ ଟାଙ୍ଗଡି ମସଲା, ହେଲା। ତ ପଞ୍ଜାବୀ ଭାଷାରେ ଏମିତି ଆଉ ଓଡିଆ ଭାଷାରେ ଏମିତି, ବୁଝିଲେ ନା? ମାନେ ଓଡିଆ ଭାଷାରେ ହଉଛି ଚିକେନ ଲେଗ ମସଲା ଆଉ ପଞ୍ଜାବୀ ଭାଷାରେ ହଉଛି ଚିକେନ ଟାଙ୍ଗଡି ମସଲା। ତ ମୁଁ ଏଇଟା କାହିଁକି ଦଉଛି ରେସିପିଟା, ଆପଣମାନେ ଜାଣିବେ ନା? ଏବେ ଲହରୀ ଚାଲିଛି ନା, ପୋଙ୍ଗଲ ଆଉ ମକର ସଂକ୍ରାନ୍ତି, ଲହରୀ ମଧ୍ୟ। ଯୋଉମାନେ ପଞ୍ଜାବୀ ଫ୍ରେଣ୍ଡସ୍ ମୋର ଅଛନ୍ତି, ସେମାନେ ମଧ୍ୟ ଦେଖୁଥିବେ ମୋର ବ୍ଲଗ ଯଦି କହିଲେ ଏମିତି ବନାନ୍ତୁ ଆଉ ପୁରା ଲହରୀର ମଜା ହିଁ କିଛି ଅଲଗା ପଳେଇ ଆସିବ ସାଙ୍ଗମାନେ। ତ ସେଥିପାଇଁ ଡେରି ନ କରିକି ଆଜିର ରେସିପିଟା ମୁଁ ସେୟାର କରିବି ଆପଣମାନଙ୍କୁ। ଆଉ ସ୍କିପ୍ ନ କରିକି ଆପଣମାନେ ପୁରା କଣ୍ଟିନ୍ୟୁ ମୋର ଭିଡିଓ ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୋର ଚିକେନ ଟାଙ୍ଗଡି ମସଲା ରେସିପି ଷ୍ଟାର୍ଟ କରିବା। ସାଙ୍ଗମାନେ, ତ ଦେଖନ୍ତୁ, ଚିକେନ ପଳେଇ ଆସିଛି ଘରକୁ। ହବି ସକାଳୁ ସକାଳୁ ନେଇ ପଳେଇ ଆସିଲେ। ଆଉ ମୁଁ କହିଥିଲି ଏମିତି ଗୋଟା ଆଗା ନେଇକି ଆସିବା ପାଇଁ, କାହିଁକି କହିଲେ ଟାଙ୍ଗଡି ବନେଇବି ନା। ତ ଏମିତି ଗୋଟା ଲେଗ ରେ ବନେଇଲା ବଢିଆ ଲାଗିବ। ମସ୍ତ ହେଇଛି ନା ସାଙ୍ଗମାନେ? ଆଉ ଏଇଟା ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଟିକେ ୱାଶ କରିଦେବି। ଆଉ ଏଇଟା ମଧ୍ୟ ପିସେସ୍ ଯାକ ଯେତିକି ହିସାବରେ ଆସିବ ସେତିକି ମାନେ ବଳକା ହବି କଟ କରି ନେଇ ପଳେଇ ଆସିଛନ୍ତି। ଆଉ ଏସବୁ ଏବେ ଭଲସେ ୱାଶ କରିକି ଆପଣମାନଙ୍କୁ ରେସିପି ଦେବି। ଆଉ କି ବଢିଆ ତାଗଡା ହେଇଛି ନା ସାଙ୍ଗମାନେ ଲେଗ ପିସ୍ ଯାହା ଦେଖନ୍ତୁ। ଆପଣମାନଙ୍କୁ ପୁରା ବାହାର କରିକି ଉଠେଇ ଦେଖଉଛି, ରହିଥ, କେତେ ବଡ ବଡ ରହିଛି ସାଙ୍ଗମାନେ। ତ ଦେଖନ୍ତୁ, ଟେନ୍ ଟେନ୍, କେତେ ବଢିଆ ଅଛି ନା ସାଙ୍ଗମାନେ? ଆଉ ବିଲେଇ ଘରେ ଆଜି ଏଡେ ଏଡେ ଲେଗ ଆସିଛି ମକର ସଂକ୍ରାନ୍ତି ବାସି ପରେ। ଆଉ ଆଜିର ଜବରଦସ୍ତ ରେସିପିଟା ଆପଣ ମାନଙ୍କୁ ଦେବି, ହେଲା। ପୁରା ଭିଡିଓ ଦେଖନ୍ତୁ। କି ଭାରି ଭରକମ ରହିଛି ସାଙ୍ଗମାନେ। ପୁରା ଆଇଁଷିଆ ବାସ୍ନାଟା ବଢିଆ ହଉଛି। ମସ୍ତ ଅଛି ନା? ଲେଗ ଯାକ ପୁରା ବଡ ବଡ ଅଛି ନା? ଆଉ ଚିକେନ ଲେଗ ପିସ୍ ଗୁଡିକ ମୁଁ ଭଲସେ ୱାଶ କରିକି ନେଇ ପଳେଇ ଆସିଲି, ଦେଖନ୍ତୁ। ଏବେ ନା ଏଇଟାକୁ ଟିକେ କଟ ଲଗେଇବା, କାହିଁକି କହିଲେ ଆମର ମସଲା ଯାହା ଏବଜର୍ବ ହବ ନା ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ଏମିତି କଟ ଲଗେଇ ଦଉଛି। ଆଉ ବଢିଆ ସ୍କିନ୍ ଥବାରୁ ନେଇକି ଆସିଛି ସାଙ୍ଗମାନେ। ଆଉ ସ୍କିନ୍ ଆଉଟ ବାଲା ଚିକେନ ନା ମତେ ଏତେ ଭଲ ଲାଗୁନି, ହେଲା। ତ ହବି ମୁଁ କହିଲି, ନାଇଁ, ସ୍କିନ୍ ଥବାର ଆଗା ନେଇକି ଆସିବ। ତ ଏଇଟାକୁ ଏବେ କଟ ଲଗେଇଦେଲି। ଆଉ ଗୋଟେ ମଧ୍ୟ କଟ ଲଗେଇଦେବି। ବେଶୀ କଟ ଲଗେଇବେନି, ତିନିଟା ନହେଲେ ଦିଟା ଲଗାନ୍ତୁ। ବେଶୀ ଲଗେଇଲେ ନା ମାଂସଟା ଯୋଉ ସିଝିଲା ପରେ ନା ଛିତିରି ବିତିରି ହେଇଯିବ, ଛିତିରି ବିତିରି। ତ ଏଇଟା ଟିକେ ଲଗେଇବା, ହେଲା। ଦେଖନ୍ତୁ, ବେଶୀ ବି ଫଳା କରୁନି, ଟିକେ କରିଲି, ହେଲା ସାଙ୍ଗମାନେ। ତ କଟ ତ ଲଗେଇଦେଲି, ଏବେ ପକେଇବି ମୁଁ ଅଦା ରସୁଣ ପେଷ୍ଟ। ମ୍ୟାରିନେସନ କରିଦବା ଚିକେନ ଟାକୁ। ତ ପ୍ରଥମରେ ପକେଇ ଦଉଛି, ଦେଖନ୍ତୁ। ଆଉ 2 ଟେବଲ ସ୍ପୁନ ପକେଇଛି, ଟିକେ ଅଧିକ ଦେଇଛି, କାହିଁକି କହିଲେ ବଡ ବଡ ଅଛି ନା ଲେଗ ଯାକ, ସେଥିପାଇଁ। ତାପରେ ଏଥିରେ ପକେଇଦେବି ଭେନିଗର। ଭେନିଗର ଟିକେ ପକେଇଦେବି। ତାପରେ ଏଥିରେ ପଡିବ ସୋୟା ସସ୍। ସୋୟା ସସ୍ ଅଳ୍ପ ଟିକେ ପକେଇଛି, ବେଶୀ ନାହିଁ। 1 ଟେବଲ ସ୍ପୁନ ଭଳିଆ ସୋୟା ସସ୍ ପକେଇଛି, ହେଲା। ଏବେ ପଡିବ ଟେଷ୍ଟ ହିସାବରେ ଲୁଣ। ଆଉ ଲୁଣ ନା ସାଙ୍ଗମାନେ ଟେଷ୍ଟ ହିସାବରେ ଦଉନି, ଅଳ୍ପ ଟିକେ ପକେଇଛି, କାହିଁକି କହିଲେ ଗ୍ରେଭି ବି ବନା ହବ ନା, ତ ସେଥିପାଇଁ। ତ ଏବେ ସବୁ ଯାକ ପକେଇଦେଲି, ଏତିକି ପଡିବ, ଆଉ କିଛି ଦହି ଫହି ପଡିବନି ଆଇରେ। ଆଉ ଏଇଟାକୁ ଦେଖନ୍ତୁ, ମୁଁ ଏବେ ଭଲସେ ଟିକେ ଗୋଳେଇକି ତଳୁ ଉପରକୁ କରିକି ଭଲି ମାଂସ ଯାରେ ଅଦା ରସୁଣ ଲୁଣ, ଆମର ଯୋଉ ସୋୟା ସସ୍ ଆଉ ଭେନିଗର ପଡିଛି ନା, ସେ ସବୁ ଭିତରେ ପଶିଲା ଭଳିଆ ଟିକେ ମ୍ୟାରିନେସନ କରିଦେବି। ତ ଏ ଯୋଉ କଟ ଯାହା ଲଗେଇଛି ନା, ଏସବୁ ଟିକେ ଏମିତି ରଫ୍ କରି କରି ଆମେ ମ୍ୟାରିନେସନ ଟା କରିବା। ତ ଦେଖନ୍ତୁ, ବଢିଆ ହେଇଗଲା। ମୁଁ ସବୁ ଯାହା ଓଲଟା ପଲଟା କରିକି ବହୁତ ବଢିଆ ମ୍ୟାରିନେସନ କରିଦେଲି। ଏବେ ଏଇଟାକୁ କେତେ ସମୟ ପାଇଁ ରଖିବା ସେମିତି କିଛି ନାହିଁ।
ଆଉ ମୁଁ ନା ଯେତେବେଳେ ଯାଇ ପିଆଜ ମୋର ଭଜା ହେଇନି, ସେତେବେଳେ ପର୍ଯ୍ୟନ୍ତ ଏଟାକୁ ମ୍ୟାରିନେସନ କରି ରଖିବା। ଆମର ଯୋଉ ଗ୍ରେଭିଟା ବନା ହବ ସାଙ୍ଗମାନେ, ସେତିକି ଭିତରେ ଯାଇ ଏଟାକୁ ରଖିଦେବି। ଆଉ ବେଶୀରେ ବେଶୀ ଗୋଟେ 15 ମିନିଟ ହେଲା। ସାଙ୍ଗମାନେ, ତ କଡେଇ ଗରମ ହେଇଗଲା। ଏବେ ଚିକେନ ଟାଙ୍ଗଡି ମସଲା ବନେଇବା ପାଇଁ ମୁଁ ଅଏଲ ଏଡ୍ କରିବି ପ୍ରଥମରେ। ଆଉ ରିଫାଇନ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ବାଟରରେ ମଧ୍ୟ ବନେଇ ପାରିବେ। ତେଲ ଗରମ ହେଇଗଲା ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ମୁଁ ପିଆଜ ପକେଇଦେବି। ଆଉ ପିଆଜ ନା ମୁଁ ପୁରା ସ୍ଲାଇସେସ୍ ପତଳା ପତଳା କଟ କରିଦେଇଛି। ଏଇଟା ନେଇଛି ମୁଁ 2ଟାରୁ 3ଟା ନେଇଛି ବଡ ବଡ ସାଇଜ ର। ଆଉ ଏଇଟାକୁ ଏବେ ଭଲସେ ଫ୍ରାଇ କରିଦେବି। ପୁରା ଫ୍ରାଇ ହବ ଗୋଲ୍ଡେନ ବ୍ରାଉନ ହେଇକି, ତାପରେ ଏଇଟାକୁ ବାହାର କରିଦେବି ହେଲା। ଏବେ ପିଆଜଟା ମଧ୍ୟ ଫ୍ରାଇ ହେଇଗଲା, ପୁରା ଗୋଲ୍ଡେନ ବ୍ରାଉନ ହେଇଗଲା। ଆଉ ବେଶୀ ଗୋଲ୍ଡେନ କରିବାନି, ନହେଲେ ପୋଡା ପୋଡା ତରକାରୀ ଆମର ଲାଗିବ ଟେଷ୍ଟଟା। ତ ଏଇଟାକୁ ଏବେ ମୁଁ ବାହାର କରିବି, ଆର ପେଷ୍ଟ ବନେଇବି। ପିଆଜ ତ ବାହାର କରିଦେଲି ସାଙ୍ଗମାନେ। ଏବେ ପକେଇଦେବି କାଜୁ। ଆଉ କାଜୁଟାକୁ ମଧ୍ୟ ଟିକେ ଫ୍ରାଇ କରିଦେବି। ଏତେ ବି ଫ୍ରାଇ କରିବିନି, ଟିକେ ତେଲରେ ଗଡେଇକି ବାହାର କରିଦେବି ମୁଁ। ଆଉ କାଜୁ ଆଉ ପିଆଜ, ତ ପିଆଜ ତ ଏପଟେ ଦେଖନ୍ତୁ ପୁରା ଗୋଲ୍ଡେନ ବ୍ରାଉନ ହେଇକି ଫ୍ରାଇ ହେଇଗଲାଣି। ଆଉ ଏଇଟା ମଧ୍ୟ ଫ୍ରାଇ କରିକି ବାହାର କରିକି ନା ଏଇଟାର ଗୋଟେ ପେଷ୍ଟ ବନେଇଦେବି ଆମର ଗ୍ରେଭି ପାଇଁ। ତ ଏଇଟା ପେଷ୍ଟଟା ବନେଇ ପକେଇଲେ ନା ଆମର ଯୋଉ ଟାଙ୍ଗିଡିଟା ବହୁତ ବଢିଆ ଟେଷ୍ଟ ବନିବ। ମସଲାଟା ବି ତାର ବହୁତ ଟେଷ୍ଟ ଲାଗିବ, ରୁଟିରେ ଲଗେଇ ଖାଇଲେ ମଧ୍ୟ, ଭାତରେ ପକେଇ ଖାଇଲେ ମଧ୍ୟ। ଏବେ ଫ୍ରାଇ ହେଇଗଲା ଦେଖନ୍ତୁ, ବେଶୀ ବି ଫ୍ରାଇ କରିନି, ବାହାର କରିଦେବି ହେଲା। ନହେଲେ ବେଶୀ ଫ୍ରାଇ କଲେ ଏଇଟା ମଧ୍ୟ ପୁଡିଯିବ। ତ ଦେଖନ୍ତୁ ହେଇଗଲା ନା, ଏ ଦିଟା ଜାଗାର ଏବେ ପେଷ୍ଟ ବନେଇଦେବି। ପିଆଜ ଫ୍ରାଇ କରିକି ଯୋଉ ତେଲ ରଖିଥିଲି ନା ସାଙ୍ଗମାନେ, ଏଇଟାକୁ ଆହୁରି ଟିକେ ପୁରା ଗରମ କରିଦେଲି, ପୁରା ବେଶୀ ହିଟ ରେ। ଏବେ ଦେଖନ୍ତୁ, ଚିକେନ ଗୁଡିକ ଯୋଉ ମ୍ୟାରିନେସନ କରି ରଖିଥିଲି ନା, ଏସବୁ ଏଥିରେ ଟିକେ ଟିକେ ଫ୍ରାଇ କରିଦେବି ମୁଁ। ଆଉ ଏତେ ବି ମାନେ ଫ୍ରାଇ କରିବାନି, ଖାଲି ଚିକେନ ଟା ଆମର ଲଟପଟ କରିବା। ପ୍ରଥମରେ ନା ଦେଖନ୍ତୁ, ମୁଁ ଦିଟା ଲଗା ଆଗା ପକେଇଦେଲି। ଆଉ ପୁରା ଜୋରଦାର ପୁରା ଫୁଟୁଛି ନା, ତ ସେଥିପାଇଁ ମୁଁ ଟିକେ ପଛକୁ ହଟି ଗଲି ସାଙ୍ଗମାନେ। ଆଉ ଏଇଟା ବାହାର କରିଲା ପରେ କିଛି ପିସେସ୍ ମଧ୍ୟ ଅଛି ଦେଖନ୍ତୁ, ଏସବୁ ମଧ୍ୟ ଏଡ୍ କରିଦେବି ଏଥିରେ। ଗୋଟେ ସାଇଡ ତ ଲଗଭଗ ଫ୍ରାଇ ହେଇଗଲାଣି। ଆଉ ଏବେ ଏଇଟାକୁ ପଲଟେଇ ଦେବି। ସାଙ୍ଗମାନେ ଦେଖନ୍ତୁ, ବହୁତ ବଢିଆ କଲର ଆସିଛି ନା ସାଙ୍ଗମାନେ? ବାପରେ, ଏତେ ହେଭି ହେଭି ଅଛି ନା, ମତେ ଡର ଲାଗୁଛି କାଳେ ତେଲ କେତେବେଳେ ପଡିଯିବ କହିକି ଫୁଟିକି। ଆଉ ସେଇଟା ତ ଚଡଚଡ ଆବାଜ ମଧ୍ୟ ହଉଛି ଆଗା। ଆଉ ଏଇଟାକୁ ମଧ୍ୟ ପଲଟେଇ ଦେବି। ବା, ହଉନି, ହଁ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ବଢିଆ କଲର ହେଇଛି ନା। ମୁଁ ଲେଗ ଯାକ ଆଉ ଲେଗ ଯାକ ନା ଭଲସେ ଏମିତି ଟିକେ ଫ୍ରାଇ କରିଦେବି। ଦି ପଟ ଯାକ ଫ୍ରାଇ ହେଇଗଲା ପରେ ଏଟାକୁ ବାହାର କରିବି, ତାପରେ ତାର ଗ୍ରେଭିର ପ୍ରୋସେସ ଆରମ୍ଭ କରିବି।
ଏବେ ଦେଖନ୍ତୁ, ଚିକେନଟା ଆମର ଫ୍ରାଇ ହେଇଗଲାଣି। ଆଉ ମୁଁ ଯାହା ଯେତିକ ଫ୍ରାଇ କରିବା ପାଇଁ ଭାବିଥିଲି, ସେତିକି ମୋର କଲର୍ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପଳେଇ ଆଇଲା। ଆଉ ଦୁଇପଟ ସାଇଡ଼୍ ମୁଁ ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଇ କରିଦେଲି। ଆଉ ଯେତେବେଳେ ଆମର ଗ୍ରେଭି ବନା ହେବ ନା, ସର୍ଭ କରାହେଲା ବେଳେ ନା, ସେତେବେଳେ ତରକାରୀ ଆମର ଚିକେନଟା ବହୁତ ବଢ଼ିଆ ଦେଖାଯିବ। ଆଉ ଏବେ ଦେଖନ୍ତୁ, ମୋର ପୁରା ହେଇଗଲା ପରେ ମୁଁ ଗୋଟେ ଗୋଟେ କରି ପ୍ଲେଟ୍ରେ ଏଇଟାକୁ ବାହାର କରିଦେଲି ହେଲା।
ଚିକେନ ଯାହା ଦେଖିଲେ ନା ସାଙ୍ଗମାନେ, କେତେ ବଢିଆ ମୁଁ ସବୁ ଫ୍ରାଇ କରି ବାହାର କରିଦେଲି, ପୁରା ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉଛି ନା? ଆଉ ଏବେ ଏଇଟାର ଗ୍ରେଭି ବନେଇବା। ଏମିତି ଫ୍ରାଇ କଲେ ନା ଚିକେନ ଟା ଖାଇଲା ବେଳେ ନା ଟିକେ ଜୁସି ଜୁସି ଲାଗୁଛି ହେଲା। ତେଲଟା ତ ଅଲରେଡି ଗରମ ଆଗା ଅଛି, ଫ୍ରାଇ କରିଥିଲି ଚିକେନ ସବୁ। ଆଉ ଏବେ ଦେଖନ୍ତୁ, କିଛିଟା ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ନେଇଛି ଗୋଲମରିଚ, ତେଜପତ୍ର, ଛୋଟ ଡାଲଚିନି, ସାହି ଜିରା ଆଉ ପାନ ମଧୁରୀ ଆଉ ଜାବେତ୍ରୀ, ଆହୁରି ଷ୍ଟାର ଫୁଲ ଆଉ ଦିଟା ଛୋଟ ଅଳେଇଚ, ଗୋଟେ ବଡ ଅଳେଇଚ। ଏସବୁ ଯାକ ତେଲରେ ଏବେ ଏଡ୍ କରିଦେବି। ଏବେ ଗୋଟା ମସଲାଟାକୁ ଟିକେ ଫ୍ରାଇ କରିଦେବି ଏମିତି। ଗୋଟା ମସଲା ସବୁ ତ ଫ୍ରାଇ ହେଇଯାଇଛି। ଏବେ ଆହୁରି ଟିକେ ପିଆଜ ଏଡ୍ କରିଦେବି। ଆଉ ପିଆଜ ନେଇଛି ମୁଁ ଦିଟା, ଆଉ ବେଶୀ ବି ପିଆଜ ପକେଇବିନି ସାଙ୍ଗମାନେ, କାହିଁକି କହିଲେ ମୁଁ ଯୋଉ କାଜୁ ଆଉ ପିଆଜ ଯୋଉ ଫ୍ରାଇ କରିକି ସେଇଟାରେ ମଧ୍ୟ ପେଷ୍ଟ ଏଡ୍ ହବ ନା, ତ ତରକାରୀଟା ବେଶୀ ମିଠାଳିଆ ହେଇଯିବ। ତ ସେଥିପାଇଁ ଦିଟା ପିଆଜ ଏଡ୍ କରିଦେଇଛି। ଆଉ ଏବେ ପିଆଜଟାକୁ ମଧ୍ୟ ଟିକେ ଭାଜିଦେବି ଭଲ ଭାବରେ। ପିଆଜଟା ଏବେ ଗୋଲ୍ଡେନ ବ୍ରାଉନ ହେଇକି ଫ୍ରାଇ ହେଇଗଲା। ତ ଏବେ ଆଉ ଗୋଟେ ସ୍ପୁନ ପକେଇଦେଲି ମୁଁ ଅଦା ରସୁଣ ପେଷ୍ଟ। ଏଇଟାକୁ ମଧ୍ୟ ଏବେ ଟିକେ ଭାଜିଦେବି।
ଅଦା ରସୁଣ ପୁରା ଭଲ ଭାବରେ ଫ୍ରାଇ ହେଇଗଲା। ଏବେ ଦେଖନ୍ତୁ, ତେଲ ମଧ୍ୟ ବାହାରି ପଡିଲାଣି। ଆଉ ଏବେ ମୁଁ ପକେଇଦେବି ଜିରା ଧନିଆ ପାଉଡର। ଆଉ ଜିରା ଧନିଆ ପାଉଡର ନା ମୁଁ 2 ଟେବଲ ସ୍ପୁନ ହାଫ ନେଇଛି। ଏବେ ପଡିବ ଏଥିରେ ହାଫ ଟେବଲ ସ୍ପୁନ ହଳଦୀ ଗୁଣ୍ଡ। ଏଟାକୁ ଏବେ ଟିକେ ମିକ୍ସ କରିଦେବି। ଫ୍ଲେମ ଟାକୁ ନା ସାଙ୍ଗମାନେ ଲୋ କରିକି ମୁଁ ବନଉଛି, ନହେଲେ ଆମର ମସଲା ଗୁଡିକ ନା ଜଳିଯିବ। ଏବେ ଏଥିରେ ପକେଇବି, ଦେଖନ୍ତୁ, ଏଇଟା ହଉଛି ସାଙ୍ଗମାନେ ଚିକେନ ମସଲା ଆଉ ଏଇଟା ରହିଲା ମୋର ରେଡ ଚିଲି ପାଉଡର। ଆଉ ମୁଁ ମସଲା ଗୁଣ୍ଡ ୟୁଜ କରୁନି, ରେଡ ଚିଲି ପାଉଡର ଆହୁରି ମୁଁ ଏଇଟା ନେଇଛି ଚିକେନ ମସଲା। ତ ଏସବୁ ମୁଁ ନେଇଛି କ୍ୱାଣ୍ଟିଟି 1 ଟେବଲ ସ୍ପୁନ ହାଫ ହେଲା। ତ ଏଇଟାକୁ ମଧ୍ୟ ପକେଇଦେଲି। ଏଇଟା ମଧ୍ୟ ଏବେ ଟିକେ ଭାଜି ହେଇଗଲା। ତ ଏବେ ପକେଇଦେବି ସାଙ୍ଗମାନେ ଅଳ୍ପ ଟିକେ ପାଣି, ନହେଲେ ମସଲା ଯାକ ନା ପୋଡିଯିବ। ତ ଏବେ ଅଳ୍ପ ଟିକେ ପାଣି ପକେଇଦେଲି, ଭଲସେ ଟିକେ ଘାଣ୍ଟି ଦେବି। ତାପରେ ମସଲାଟାକୁ ଏବେ ଫୁଟିବା ପାଇଁ ଆମେ ଟିକେ ରଖିଦବା। ଏବେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ ମସଲାରେ ହିଁ। ଆଉ ଆମେ ନା ଚିକେନ ମ୍ୟାରିନେଟ କରିଲା ବେଳକୁ ଟିକେ ଲୁଣ ପଡିଥିଲା ନା, ସେଥିପାଇଁ ଦେଖି ମୁଁ ଅଳ୍ପ ଲୁଣ ଦେଇଛି। ଯଦି ଅଲଣା ଲାଗିବ କହିଲେ ତାପରେ ପଛେ ମୁଁ ଏଡ୍ କରିଦେବି। ଆଉ ତ ମସଲାଟା ପୁରା ଫୁଟି ଫୁଟି ରେଡି ହେଇଗଲାଣି। ତ ଏବେ ଦେଖନ୍ତୁ, ମୁଁ ଯୋଉ ଫ୍ରାଇ କରି ରଖିଥିଲି ଚିକେନ ଗୁଡିକ, ଏସବୁ ଗୋଟେ ଗୋଟେ ଏଥିରେ ଏଡ୍ କରିଦେବି। ବହୁତ ବଢିଆ ସ୍ମେଲ ଆସିଲାଣି ସାଙ୍ଗମାନେ ଏବୁଡୁ ହିଁ। ଆଉ ମତେ ତ ବହୁତ ପୁରା ପସନ୍ଦ ଲାଗିଲାଣି ତରକାରୀର ଗ୍ରେଭିଟା ଦେଖି, ବହୁତ ବଢିଆ ହେଇଥିବ କହିକି। ଆଉ ମୁଁ ଦେଇଥିବା ରେସିପି ଗୁଡିକ ଆପଣ ମାନେ ଟ୍ରାଏ କରିବେ ତ ନା ଏମିତି ଖାଲି ଦେଖିକି ଖାଲି ହଁ ହଁ କରିଦେବେ, ଆଉ ଦେଖିବେନି କି ଲାଇକ୍ କରିବେନି, କିଛି ମଧ୍ୟ କରିବେନି, ବନେଇବେନି ମଧ୍ୟ? ମୁଁ ସତ କଥା କହୁଛି ସାଙ୍ଗମାନେ। ଆଉ ହବି ମଧ୍ୟ ଖାଉଛି, ଆପଣ ମାନେ ଭାବୁଥିବେ ଯେ ସେ ମିଛରେ କହିଦଉଛି କହିକି, ବଟ୍ ନାଇଁ, ବହୁତ ବଢିଆ ଟେଷ୍ଟି ବନିଥାଉଛି ସତରେ, ଜାଣିଛନ୍ତି ନା? ଆଉ ଦେଖିବାକୁ ତ ଏତେ ପୁରା ବଢିଆ ଦିଶୁଥାଉଛି, ତ ଖାଇବା ବି ଭାବନ୍ତୁ କେତେ ବଢିଆ ହେଇଥିବ କହି। ଆଉ ଏବେ ମାଂସ ଯାଉ ନା ମୁଁ ଟିକେ ମାନେ ଲଟପଟ କରିଦେବି ମସଲାରେ ଭେଜିଲା ଭଳିଆ ଟିକେ। ଆଉ ଟିକେ କଷା ହେଲା ପରେ ହିଁ ମୋର କାଜୁ ବଟାଟା, ପିଆଜ ବଟାଟା ମୁଁ ଲାଷ୍ଟରେ ଏଡ୍ କରିବି ହେଲା। ଆଉ ଏବେ ଏଡ୍ କରିବିନି। ଦେଖନ୍ତୁ, ତ କଷିବା ପାଇଁ ମୁଁ ଟିକେ ଘାଣ୍ଟୁଛି, ବଟ୍ ଲେଗ ପିସ୍ ଯାହା ବେଶୀ ବଡ ଅଛି ନା କହିକି ଟିକେ ଡର ଲାଗୁଛି ଘାଣ୍ଟିବା ପାଇଁ, କାଳେ କେତେବେଳେ ପଡିଯିବ କହିକି ମୋ ଉପରେ। ହେଲେ ମଧ୍ୟ ମୁଁ ରିସ୍କ ନେଇ ବନେଇ ଦଉଛି ଆଗା ସବୁ। ଆଉ ଚିକେନ ବହୁତ ବଢିଆ ଭାବରେ କଷା ହେଇଗଲା, ତେଲ ମଧ୍ୟ ବାହାରି ପଡିଲାଣି। ଆଉ ଆମର ମସଲା ଯାକ ପୁରା ପରଫେକ୍ଟ କୁକିଂ ହେଇଗଲା। ଆଉ ଏଇ ପ୍ରୋସେସ ରେ ଦେଖନ୍ତୁ, ପିଆଜ ଆଉ କାଜୁ ବଟା ପୁରା ପିଓର ଫାଇନ ପେଷ୍ଟ ବନେଇ ଦେଇଛି। ଏ ସବୁ ଏଡ୍ କରିଦେବି ଏଥିରେ ଗ୍ରେଭି ପାଇଁ। ଆଉ ଏଥିରେ ନା ପାଣି ମଧ୍ୟ ଏଡ୍ କରିବି ସାଙ୍ଗମାନେ। ତରକାରୀ ଆମର ଫୁଟିବ, ଫୁଟିକି ପୁରା ଟକଳ ମକଳ ଫୁଟିବ। ଫୁଟିକି ତରକାରୀର ଗ୍ରେଭିଟା ପୁରା ବମ୍ପର ଆସିବ ହେଲା। ତାପରେ କାଜୁ ପିଆଜର ପେଷ୍ଟ ତ ପକେଇଦେଲି। ତ ଏବେ ଟିକେ ଏମିତି ଆସ୍ତେ ଆସ୍ତେ ଘାଣ୍ଟି ଦେବି। ଘାଣ୍ଟିଲା ପରେ ଦେଖନ୍ତୁ, ପାଣି ମଧ୍ୟ ମୁଁ ପକେଇଦେବି ଏଥିରେ, ମସଲା ପାଣିଟା। ଆଉ ମୁଁ ଟିକେ ନା ଗ୍ରେଭି ଗ୍ରେଭି ଆଗା ବନେଇବି ସାଙ୍ଗମାନେ। ଆଉ ପିଲାମାନେ, ହବି, ମୁଁ, ଆମେ ସମସ୍ତେ ଟିକେ ଏମିତି ଗ୍ରେଭି ଖାଇବା ପାଇଁ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଆଉ ତରକାରୀଟା ହେଲା ନା ମୋର ଆଜିର ଜବରଦସ୍ତ, ଆଉ ବାସ୍ନା ମଧ୍ୟ ପୁରା କେରକେରା ହଉଛି। ଆଉ ଏବେ ତରକାରୀଟା ଆଉ ଟିକେ ଫୁଟିବା ପାଇଁ ଛାଡିଦବା। ଟିକେ ଫୁଟିଲା ପରେ ଏଥିରେ ଏଡ୍ ହବ ଆମର କସ୍ତୁରୀ ମେଥି, ମେନ୍ ଇନଗ୍ରିଡିଏଣ୍ଟ। ସେଇଟାରେ ପୁରା ଫ୍ଲେଭର ଆଗା ତାର ଚେଞ୍ଜ ହେଇଯିବ। ତାପରେ ଆମର ରେଡି ହେଇଯିବ ଚିକେନ ଟାଙ୍ଗଡି ମସାଲା ଆଉ ଚିକେନ ଲେଗ ମସାଲା ବହୁତ ବଢିଆ ଭାବରେ। ତାପରେ ଆପଣମାନଙ୍କୁ ଖାଇ ମୁଁ ସର୍ଭ କରିବି, ତାପରେ କହିବି ହେଲା। ଚିକେନ ର ଗ୍ରେଭିଟା ଦେଖନ୍ତୁ, ବଢିଆ ଫୁଟୁଛି ନା? ତ ଏବେ ମୁଁ ପକେଇଦେବି ଏଥିରେ କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥି ମୁଁ ନେଇଯାଇଛି ଗୋଟେ ସ୍ପୁନ ଭରିକି ପୁରା। ଆଉ ଏଇଟାକୁ ନା ମୁଁ ଏମିତି କ୍ରସ୍ କରିକି ପକେଇବି ହେଲା। ଏମିତି ଟିକେ ଗୁଣ୍ଡ ଗୁଣ୍ଡ ଦେଖନ୍ତୁ, ହାତରେ ଏମିତି ଗୁଣ୍ଡ କରିକି ପକେଇଲି ନା କି ବଢିଆ ଦେଖାଯାଉଛି ନା ସାଙ୍ଗମାନେ? ପୁରା ବଢିଆ ଦିଶୁଛି ନା? ଆଉ ବାସ୍ନା ବି ସେମିତି ହଉଛି ହେଲା, ନମ୍ବର ୱାନ ବାସ୍ନା ହଉଛି। ତ କସ୍ତୁରୀ ମେଥି ପକେଇଦେଲି। ଏବେ ଟିକେ ଏମିତି ଲଟପଟ କରିଦେବି। ଆଉ ଗ୍ରେଭିଟା ବି ବଢିଆ ହେଇଛି ନା? ଦେଖିବାକୁ ଭଲ ଦିଶୁଛି ତ? ତରକାରୀ ଅଲମୋଷ୍ଟ ପୁରା ରେଡି ସାଙ୍ଗମାନେ। ଆଉ ଗ୍ରେଭି ବି ମତେ ଯାହା ଦରକାର ଥିଲା ସେଇ ଅନୁସାରେ ହେଇଗଲାଣି। ଆଉ ଆମର ଚିକେନ ମଧ୍ୟ ଦେଖନ୍ତୁ, ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଆପଣମାନଙ୍କୁ ଗୋଟେ ପିସ୍ ଭାଙ୍ଗିକି ଦେଖଉଛି ହେଲା। ତ ଏବେ ମୁଁ ପକେଇଦେବି ଏଥିରେ କିଛି ଧନିଆ ପତ୍ର। ଆଉ ଧନିଆ ପତ୍ର ପକେଇକି ତରକାରୀ ଆମର ଗାର୍ନିସିଂ କରିଦେବି। ତାପରେ ଆଡାକୁ ସେଟ୍ କରିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ଖାଇକି ସର୍ଭ କରିକି ଦେଖେଇବି ହେଲା, ଟେଷ୍ଟ ମଧ୍ୟ କହିବି। ଆମ ଘରେ ନା ଆଜି ସାଙ୍ଗମାନେ ତ ଦେଖନ୍ତୁ, ଆଇଁଷ ଖାଇବା ବାର କହି ପୁରା ହାଣ୍ଡିଏ ଭାତ ରନ୍ଧା ହେଇଯାଇଛି। ଆଉ ଏପଟେ ରହିଲା ଆମର ଟାଙ୍ଗଡି ହେଲା, ଚିକେନ ଲେଗ ମସଲା।
ପୁରା ମସ୍ତ ହେଇଛି ନା? ସେଟ୍ ହେଇଯାଇଛି ଦେଖନ୍ତୁ ତରକାରୀଟା। ଆଉ ବଢିଆ ଗ୍ରେଭି ହେଇଛି, ବେଶୀ ମଧ୍ୟ ନାହିଁ, କମ ହେଇଛି, ପୁରା ଗାଢା ଗାଢା ଗ୍ରେଭି। ମସଲା ତ ପୁରା ମସଲା ଭଳିଆ ବନେଇଛି। ଆଉ ଏବେ ସର୍ଭ କରିବି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଢିଦେଲି, ସର୍ଭ ହେଇଗଲା ପୁରା ଆମର ଲାଜବାବ ଚିକେନ ଟାଙ୍ଗଡି ମସଲା। ଆଉ ମସ୍ତ ହେଇଛି ନା? ପୁରା ରେଷ୍ଟୁରାଣ୍ଟ ଭଳିଆ ପୁରା ସର୍ଭ କରିଦେଲି ମୁଁ। ଆଉ ଦେଖିବାକୁ ବି ସେମିତି ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି ନା? ଆଉ ମୁଁ ତ ରାନ୍ଧିଲେ କିଛି ଡିଫିକଲ୍ଟ ଆଗା ମୁଁ ବନେଇବାକୁ ଚେଷ୍ଟା କରୁଥାଉଛି। ଆଉ ହବି ମୋର କ୍ୟାମେରାମ୍ୟାନ, ସିଏ ବି ବଢିଆ ବଢିଆ ପୋଜରେ ସୁଟିଂ କରି ଆପଣମାନଙ୍କୁ ଦେଖଉଛି। ଆଉ ଯେବେ ନା ମୋର ସବସ୍କ୍ରାଇବ ଫୁଲ କମ୍ପ୍ଲିଟ ହେଇଯିବ, ଆଉ ସେତେବେଳେ ଆପଣମାନଙ୍କୁ ମୋ ତରଫରୁ ପାର୍ଟି ହବ, ହେଲା। ତ ଆପଣମାନେ ଯୋଉଠି ମଧ୍ୟ ରହୁଛନ୍ତି, ମୁଁ ଆପଣମାନଙ୍କୁ ଇନଭିଟେସନ ଦେବି, ଆପଣମାନେ ନିଶ୍ଚୟ ଆସିବେ। ଆଉ ଏବେ ଆମେ ଲଞ୍ଚ ଖାଇବୁ, ବାଢିଦେଲି ତ, ଆଉ ଏବେ ତ ଖାଇବୁ, ଟେଷ୍ଟ ମଧ୍ୟ ହବ। ଆଉ ଏପଟେ ରହିଲା ଆମର ଉଷୁନା ଭାତ, ହେଲା। ଆଉ ବିରିୟାନୀ ପଲଉ କିଛି ବନେଇଲିନି, କାହିଁକି କହିଲେ ଏଇଟା ତ ମସାଲେଦାର ପୁରା ବନେଇଛି, ଆଉ ସେଇଟାରେ ଟିକେ ସିମ୍ପଲ ଖାଇଲା ଭଲ ଲାଗିବ ନା, ନହେଲେ ଟିକେ ପେଟ ବି ଖରାପ ହେଇଯିବ। ତ ସେଥିପାଇଁ ଏବେ ଦେଖନ୍ତୁ, ମୁଁ ଏବେ ହବିକୁ ଦେବି ଖାଇବା ପାଇଁ। ଆଉ ହବି ଆଗା ମୋର ଖାଇଲେ ସିଏ ମତେ ବହୁତ ଖୁସି ଲାଗିଥାଏ। ଆପଣମାନଙ୍କୁ ତ ମୁଁ ସବୁ ବ୍ଲଗରେ ଦେଖେଇଛି ଯେ ମୁଁ ଯୋଉଟା ବି ଟ୍ରାଏ କଲେ ମୁଁ ଫାଷ୍ଟ ତାକୁ ଦଉଛି, କାହିଁ ସିଏ ଆଗା ସବୁ ଆଣୁଛି ନା। ଆଉ ରାନ୍ଧିକି ମଧ୍ୟ ଦେଲେ ସିଏ ଖାଇଲା ଆଗା ମତେ ଟିକେ ଭଲ ଲାଗୁଛି, ଖୁସି ଲାଗୁଛି, ଯାହା ହଉ ମୁଁ ଯୋଉଟା ବନେଇଲି ସଫଳ ହେଲା। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖଉଛି ମୋର ସବୁ ଯାକ ରେସିପି। ଆଉ ଏମିତି ହିଁ ଆପଣମାନେ ମୋର ଦେବାର ରେସିପି ଗୁଡିକ ନିଶ୍ଚୟ ଟ୍ରାଏ କରନ୍ତୁ, ବନାନ୍ତୁ। ବହୁତ ବଢିଆ ବନେଇଥାଉ ସାଙ୍ଗମାନେ, ସତରେ ବହୁତ ମାନେ ବେଶୀ ଭଲ ଥାଉଛି ହେଲା ତରକାରୀ ସବୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ରେସିପି ତ ମୌସୁମୀ ଆପଣମାନଙ୍କୁ ଦେଖେଇଲା, ସର୍ଭ ମଧ୍ୟ କରିଦେଇଛି। ବହୁତ ବଢିଆ ସ୍ମେଲ ଆସୁଛି। ମୋର ଟିକେ ଥଣ୍ଡା ଟିକେ କ୍ଲାଇମେଟଟା ଏଇଠିର ପୁରା ମେଘୁଆ ପାଗ ହେଇ ରହିଛି ନା, ମୋ ଦେହଟା ବି ଟିକେ ଭଲ ଲାଗୁନି। ମାତ୍ର ଆର ଟିକେ ରେସିପିଟା ଆଜି ବହୁତ ବଢିଆ ବନେଇଛି। କଣ ତାନ୍ଦୁଡ଼ିକୁ ଟାଙ୍ଗିଡି ନା ଟାଙ୍ଗିଡି ବନେଇଛି, ଟାଙ୍ଗିଡି ମସାଲା। ତ ଖାଇଲେ ସାଇଦ ମାନେ ଦେହଟା ଭଲ ହେଇଯିବ ପୁରା, କାହିଁ ଚଟାକେଦାର ମସାଲେଦାର ଅଛି। ତ ଦେଖିଏ, ସ୍ମେଲ ମଧ୍ୟ ବହୁତ ବଢିଆ ଆସିଛି। ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି ଜଣଉଛି ରହିତ କେମିତି ହେଇଛି। ଫାଷ୍ଟ ଦେଖି ନିଅନ୍ତୁ ସାଙ୍ଗମାନେ। ବାପାରେ, ପୁରା ଲେଗଡା କି ଏଡ ବଡ ଲେଗ ଟାଙ୍ଗଡି ଟାଙ୍ଗଡି। ଫାଷ୍ଟ ଟିକେ ଝିକି ଦି ନା। ଆଉ ସେ କହିଥିଲା ଏମିତିଆ ଗୋଟା ଗୋଟା ଆଣିବାକୁ, ଭଲ ବନିବ କହିକି। ଆଉ ଗ୍ରେଭିଟା ନା ସାଙ୍ଗମାନେ, ପୁରା ଜୁସି ଜୁସି ଟାଇପ ର ହେଇଛି, ପୁରା ମସାଲେଦାର ଚଟାକେଦାର ଯୋଉ କହୁଛନ୍ତି ନା, ସେମିତି ହେଇଛି। ବହୁତ ବଢିଆ ହେଇଛି ଗ୍ରେଭିଟା, ପୁରା ଗାଢା ଗାଢା ହେଇକି। ଆଉ ଟିକେ ଲେଗଡା ଖାଉଛି। ଲେଗଡା ମତେ ବହୁତ ବଢିଆ ଲାଗୁଛି ଦେଖିବାକୁ ବି, ଖାଇବାକୁ ବି। ଏବେ ଟିକେ ଭାତ ଟିକେ ନେଇଯିବା, ଗ୍ରେଭିଟା ଗୋଳେଇ ଖାଇବି। ଭାତ ସହିତ କେମିତି ଟେଷ୍ଟଟା ଲାଗୁଛି ଜଣଉଛି ମୁଁ ଆପଣ ମାନଙ୍କୁ। ହ୍ୱାଇଟ ଯୋଉ ରାଇସ୍ ହେଇଛି, ଆଉ ଟିକେ ବିରିୟାନୀ ନହେଲେ ପଲଉ ହେଇଥିଲେ ଛୋଟ ଚାଉଳର, ସେ ଆମର ଯୋଉ ବନଉଛି ଗୋବିନ୍ଦ ଭୋଗ ଚାଉଳର ହେଇଥିଲେ ଆଉ ଟିକେ ଟେଷ୍ଟଟା ଲାଗିଥାନ୍ତା। ବଟ୍ ଚଳିବ, ଭଲ ଅଛି। ବେଶୀ ବି ଅଏଲ ମସଲା ଖାଇବାଟା ବି ଠିକ ନାହିଁ ନା, ଚଳିବ। ଆଉ ରୁଟି ସହିତ ବି ଖାଇଲେ ବି ବହୁତ ବଢିଆ ଟେଷ୍ଟ ଲାଗିବ ସାଙ୍ଗମାନେ। ଆଉ ଆମର ଗୋଟେ ଦିଦି ଅଛି, ମାଲା ଦିଦି କହିକି, ତାଙ୍କେ ମୋର ଭିଡିଓକୁ ମାନେ ସବୁ ଭିଡିଓ ୱାଚିଂ କରି ଦେଖିକି କମେଣ୍ଟ ଦେଇଥାଉଛନ୍ତି। ଆମ ଭଉଣୀ ଗୋଟେ ପ୍ରିୟା, ଆଉ ସମସ୍ତଙ୍କୁ thank you. ଆଉ ମତେ କମେଣ୍ଟ ଦବ, ଲାଇକ୍ ଦବ ଆଉ ସେୟାର କରିବାକୁ ଭିଡିଓ। ତ ଆପଣମାନେ ବି ସାଙ୍ଗମାନେ କମେଣ୍ଟ କରନ୍ତୁ, ମତେ ଯେମିତି ଜଣା ପଡିବ। ଆଉ ନେକ୍ସଟ ବ୍ଲଗରେ ଆପଣମାନଙ୍କର ବି ମୁଁ ନାଁ ମୁଁ ନେବି, ୟୁଜ କରିବି ମୋ ଭିଡିଓରେ। ତ ତେଣୁକରି ପ୍ଲିଜ କମେଣ୍ଟ କରନ୍ତୁ, ଭିଡିଓକୁ ସେୟାର ବି କରନ୍ତୁ ସାଙ୍ଗମାନେ। ଆମିଷ ଖାଇବା ବାର ହେଲେ ପାଟି ଆଉ ରହୁନି, ପାଟିରୁ ପୁରା ଚାଲିଥାଉ, ପାଟି ଚାଲିଥିଲେ ଚାଲିଥିବାର ଅଛି। ତ ମୌସୁମୀ ବି thank you କହୁଛି, ବହୁତ ବଢିଆ ରେସିପିଟା ଦେଲା ଆଜି ଆପଣ ମାନଙ୍କୁ ଦେଖେଇଲା ଆଉ ବନେଇକି ମଧ୍ୟ ମତେ ଖାଇବାକୁ ଦେଲା। ସୁପର ଅଛି ସାଙ୍ଗମାନେ। ଏମିତି ଆଗା ଭଗବାନ କରୁ ବନେଇଥାଉ ଆଉ ଖୁସିରେ ରହିଥାଉ। ମୋର ଆଶୀର୍ବାଦ ମତେ ଏମିତି ଖୁଆଉଥା, ଏତିକି ଆମ ଦରକାର। ମସଲା ମସଲି ପୁରା ପରଫେକ୍ଟଲି ଏବଜର୍ବ ହେଇଛି। ତେଲ, ରାଗ ଆଉ ଅଏଲ ଏ ସବୁ ଯାକ ପୁରା ପରଫେକ୍ଟଲି, ପୁରା ମାନେ ଯେମିତି ତରକାରୀ ଯେମିତି ହିସାବରେ ବନେଇବା କଥା ସେମିତି ହିସାବରେ ବନା ହେଇଛି। ବହୁତ ବଢିଆ ହେଇଛି। ମାତ୍ର ସେ ଧନିଆ ପତ୍ରର ବି ଫ୍ଲେଭରଟା ଖାଇଲେ ଆସୁଛି, ଆଉ ସେଟା କସ୍ତୁରୀ ମେଥିର ବହୁତ ବଢିଆ ହେଇଛି। ସେ କାଜୁ ବଟାଟା ଯୋଉ ବାଟି ବି ପକେଇଛି, ସେ ସବୁର ଫ୍ଲେଭର ପୁରା ଆସିଲେ, ଏମିତି ଆସିଲା ଏକା ମଜା ଆସେ ସାଙ୍ଗମାନେ। ତରକାରୀ ବହୁତ ବଢିଆ ହେଇଛି। ଚିକେନଟା ନା ସାଙ୍ଗମାନେ, ଭାଙ୍ଗିଲେ ଯୋଉ କତା କତା ଯୋଉ ଟାଇପର ଯୋଉ ପଳେଇ ଆସିଥାଉଛି ନା ଗୋଟେ ଗୋଟେ ଚିକେନ, ସେମିତି ଆସୁନି। ପୁରା ପରଫେକ୍ଟଲି ଭଙ୍ଗା ହଉଛି ଚିକେନଟା। ଆଉ ସେ ଭେନେଗାରୀ, ସୋୟା ସସ୍ ଏସବୁ ପକେଇଛି କହି ଏମିତି ଲାଗୁଥିବ କି କଣ। ଆଉ ଦହି ବି ପକେଇବା ପାଇଁ ଦରକାର ନାହିଁ, ପରଫେକ୍ଟଲି ପୁରା ସିଝିଛି, ମସ୍ତ ଅଛି। ମାଂସଟା ବି ବହୁତ ବଢିଆ ସିଝିଛି। ମାତ୍ର ମାଂସ ଦେଖନ୍ତୁ, ବଢିଆ ପିସ୍ କଲେ ପୁରା ପିସ୍ ପୁରା ଭାଙ୍ଗି ହଉଛି, ଆଉ ସେ କତା କତା ଟାଇପର ହଉନି, ବଢିଆ ହେଇଛି। ମାଂସଟା ପୁରା ସଫ୍ଟ ଅଛି ମାତ୍ର ସାଙ୍ଗମାନେ, ବହୁତ ବଢିଆ ହେଇଛି। ତ ସାଙ୍ଗମାନେ, ଆପଣମାନେ ବି ନିଶ୍ଚୟ ବନେଇକି ଖାଆନ୍ତୁ, ଟ୍ରାଏ କରନ୍ତୁ ରେସିପି ଗୁଡ଼ିକ। ତ ସାଙ୍ଗମାନେ, ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ପୁଣି ମିଶିବା ଆଉ ଗୋଟେ ତଡ଼କତା ଭଡ଼କତା ଭିଡିଓ ସହିତ, ଆପଣ ସହିତ ଦେଖା କରିବା। ତ bye bye friends, have a good day, thank you for watching, bye bye.